ରାଜ୍ୟରେ ବଢୁଥିବା ଦୁଷ୍କର୍ମ ମାମଲା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସ୍କୁଲ ଓ କଲେଜ ଛାତ୍ରୀ, ଏପରିକି କୋମଳମତୀ ଶିଶୁଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତ। ଏଭଳି ଅନେକ ଘଟଣା ସହିତ ଗତ କିଛିଦିନ ତଳେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଜଣେ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣା ସମସ୍ତଙ୍କୁ ଚିନ୍ତିତ କରିଛି। ଏହି ଘଟଣାର ଅଭିଯୁକ୍ତ ପୋଲିସ ଦ୍ୱାରା ଧରାପଡ଼ିଥିଲେ ମଧ୍ୟ ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ଓ ଦୁଷ୍କର୍ମ ମାମଲା ବୃଦ୍ଧି ପାଉଥିବାରୁ ଏନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଆଜି ଏହାର ପ୍ରତିବାଦରେ ବୌଦ୍ଧ ଜିଲ୍ଲା ସଦର ମହକୁମା ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଭଳି ଘଟଣାକୁ ନେଇ ଆଜି ତୀବ୍ର ବିରୋଧ କରିବା ସହିତ ମହିଳାଙ୍କ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମେ ହେଉଛୁ ବୌଦ୍ଧ ପଞ୍ଚାୟତର ଛାତ୍ରଛାତ୍ରୀ। ଆଜି ଭାଇ ଭଉଣୀମାନେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଆଜି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରୁଛୁ। ଆଜିକାଲି ନାରୀମାନେ କେଉଁଠି ବି ସୁରକ୍ଷିତ ନାହାନ୍ତି। ଗାଁ ଠାରୁ ଆପଣ ଦେଖନ୍ତୁ, ଗାଁ ହଉ, ସହର ହଉ, ବଜାର ଘାଟ କେଉଁଠି ବି ଆଜିକାଲି 10 ବର୍ଷର ଛୁଆଠୁ ନେଇକି ଜନ୍ମ ହେଲା ଝିଅକୁ ବି ଗୋଟେ ଛାଡ଼ୁନାହାନ୍ତି। ସବୁଆଡ଼େ ଗଣଦୁଷ୍କର୍ମ ହୁ ହୁ ମାତ୍ରାରେ ବଢ଼ି ଚାଲିଛି। ଆଜି ଦେଖନ୍ତୁ, ଏଇ ଗତ ଦିନର ଗୋଟେ ଘଟଣା, ଗୋପାଳପୁରରେ ଘଟିଥିବା ଯେଉଁ ଗଣଦୁଷ୍କର୍ମ ଏବଂ ଆଜିକାଲି ବଢ଼ୁଥିବା ଅତ୍ୟାଚାର ଉପରେ ଆମେ ଘୋର ବିରୋଧ କରୁଛୁ, ଆମେ ସ୍ୱର ଉତ୍ତୋଳନ କରୁଛୁ। ଏଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁନୁ, ଏଇଟା ଆମେ ଆମର ଅଧିକାରକୁ ସାବ୍ୟସ୍ତ କରୁଛୁ ଯେ ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଆମ ନାରୀ ସୁରକ୍ଷା ପାଇଁ କ'ଣ କରୁଛି ଏବଂ କ'ଣ କରିପାରିବ। ଗତ ବର୍ଷ ଭିତରେ, ଗତ ବର୍ଷ ଘଟି ଯାଇଥିବା ଦୁଷ୍କର୍ମ ଏବଂ ଏବେ ବର୍ତ୍ତମାନ ବଢ଼ୁଥିବା ଗୋଟେ ବାରମ୍ବାର ଘଟଣା ବାରମ୍ବାର ବାରମ୍ବାର ଘଟୁଛି ଏବଂ ତା ଭିତରେ କ'ଣ ତଫାତ ରହିଲା? ବାରମ୍ବାର ଗୋଟେ ଜିନିଷ ବାରମ୍ବାର ବାରମ୍ବାର ଘଟି ଚାଲିଛି। ସେଇ ଜିନିଷ ଉପରେ ସରକାର କେତେ ପଦକ୍ଷେପ ନେଉଛି? ସେଇ ଜିନିଷ ଉପରେ ସରକାର କେତେ ଷ୍ଟେପ୍ ନେଉଛି? ଆଜି ନାରୀମାନଙ୍କ ପାଇଁ ସରକାର କ'ଣ କରୁଛି, ଆଗକୁ କ'ଣ କରିବ? ସେଥିପାଇଁ ଆଜି ଆମେମାନେ ସମସ୍ତେ ଆଜି ଏକତ୍ରିତ ହୋଇଛୁ ଏବଂ ସମସ୍ତେ ଆମେ ସେଇ ବିଷୟରେ ସ୍ୱର ଉତ୍ତୋଳନ କରୁଛୁ ଯେ ମହିଳାମାନଙ୍କ ସୁରକ୍ଷା କେବେ ଆସିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।